ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ କିଛି ଦିନ ହବ ଭିଡ଼ିଓରୁ ଦେଖି ଜାଣିପାରୁଥିବେ, ଜାନକୀର ରିନି ମାଉସୀ ଏବେ ଘରକୁ ଆସିଛି। ଆଉ ଆମେ କିଛି ଦିନ ହବ ପ୍ଲାନ୍ କରୁଛୁ ଦି ଭଉଣୀ ଟିକେ କୁଆଡ଼େ ବୁଲି ଆସିବୁ। କେତେବେଳେ ଏ ପାଣିପାଗ ସାଥ ଦଉନି ତ କେତେବେଳେ ମୁଁ ଜାନକୀ ମାମା। ଆମେ ଯୁଆଡ଼େ ବି ବାହାରିଥାଉ, ଯଦି ଆମ ଯିବା ସମୟରେ ଜାନକୀ ମାମା କାନ୍ଦିଲା, ତା ଆଈ ଆମର ସବୁ ଜିନିଷ କ୍ୟାନସଲ କରିଦିଏ। ଭୁବନେଶ୍ୱର ବାସୀ ତ ସମସ୍ତେ ଜାଣିଥିବେ, ରାମ ମନ୍ଦିର ପାଖ ପ୍ରଦର୍ଶନୀ ପଡ଼ିଆରେ ଏବେ ପଡ଼ିଛି କଟନ ଫ୍ୟାବ୍। ଗୋଟେ ନାରୀକୁ ସଜେଇ ହେବା ବହୁତ ହି ପସନ୍ଦ, ଆଉ ମେଳା ଗୁଡ଼ିକରେ ସବୁ ୟୁନିକ୍ ୟୁନିକ୍ ଜିନିଷ ମିଳିଯାଏ। ସେଥିପାଇଁ ଆମେ ଦି ଭଉଣୀ କାଳ ବିଳମ୍ବ ନ କରି ଚାଲି ଆସିଛୁ ଆଜି ମେଳା ବୁଲି। ଆପଣମାନେ ଏବେ ତକ ଏ ମେଳା ବୁଲି ଆସିଲେ ନା ନାହିଁ ମ? ମୋର ତ ଏଟା ସେକେଣ୍ଡ ଟାଇମ୍। ମତେ ତ ମେଳା ବହୁତ ହି ପସନ୍ଦ, ଆଉ ଆପଣମାନଙ୍କୁ କେମିତି ଲାଗେ ମେଳା? ମେଳାରେ ଝିଅ ପାଇଁ ୟୁନିକ୍ ୟୁନିକ୍ ଡ୍ରେସ୍ ବି ମିଳିଯାଏ। ଆମେ ଘରକୁ ରିଟର୍ନ କରୁଥିବା ସମୟରେ ରିନି ମାଉସୀର ଏଇ ସୁନ୍ଦର ଦୋକାନ ଉପରେ ନଜର ପଡ଼ିଥିଲା ଆଉ କହିଲା, ଚାଲ ଯିବା, ଆମ ଗେଲି ପାଇଁ କିଛିଟା ୟୁନିକ୍ ଡ୍ରେସ୍ ଏଇଠୁ ନେଇଯିବା। ଆଉ ମୁଁ ମନେ ମନେ, ନେକି ଅର୍ ପୁଚ ପୁଚ, ଜଲ୍ଦି ଜଲ୍ଦି ଚାଲେ, ମୋ ଗେଲି ପାଇଁ ତ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆଗକୁ ବି ଆସୁଛି ଦଶହେରା। ଗୋଟେ ନୁହଁ, ଏକାଥରେ ଦି ତିନିଟା ଡ୍ରେସ୍ ଏଇଠୁ ଧରି ଆସିଲୁ। ଏଇଠି ବହୁତ ପୁଅ ଆଉ ଝିଅମାନଙ୍କ ପାଇଁ ବହୁତ ୟୁନିକ୍ ୟୁନିକ୍ ଡ୍ରେସ୍ ପିସ୍ ଗୁଡାକ ଥିଲା। ଯେହେତୁ ହ୍ୟାଣ୍ଡ ଷ୍ଟିଚ୍ ଆଉ ମଲ୍ କଟନର ଡ୍ରେସ୍ ଗୁଡାକ ଥିଲା, ପ୍ରାଇସ୍ ଟିକେ ଥିଲା ଅଧିକ, କିନ୍ତୁ ୟୁନିକନେସ୍ରେ କୋଉଥିରୁ ବି ନଥିଲା କମ୍। ଆଉ ତାପରେ ଆମେ ଚାଲିଲୁ ଗୋଟେ କ୍ୟାଣ୍ଡି ସପ୍କୁ, ଯୋଉଥିରେ କି ବହୁତ ବଢିଆ ବଢିଆ ଫ୍ଲେଭରର ମାଉଥ ଫ୍ରେଶନର ଥିଲା, ଯୋଉଥିରୁ କି ଆମେ ଇମଲି ସର୍ଟସ୍ ଆଉ ଆମଲା ସର୍ଟସ୍ ନେଇକି ଆସିଥିଲୁ। ଦିନ ପୂର୍ବରୁ ଯେତେବେଳେ ପିଙ୍କି ଆଉ ମୁଁ ଯାଇଥିଲୁ ଏଇ ମେଳାକୁ, ଏ ଟାଇମରେ ଏଇ ଲାଇଟ୍ ବାଲା ଟନେଲଟା ବନା ହେଇନଥିଲା। ତ ଏଇ ଲାଇଟ୍ ବାଲା ଟନେଲ ପାଖରେ ବା ବହୁତ ଭିଡ଼ ଥିଲା, କାହିଁକିନା ଏଇଠି ଫଟୋ ବଢିଆ ଆସୁଥିଲା। ଆକ୍ଚୁଆଲି ଯୋଉ ଜିନିଷ ପାଇଁ ଆଜି ଆମେ ମେଳା ଆସିଥିଲୁ, ଫାଇନାଲି ଆମକୁ ସେଇ ଜିନିଷ ଗୁଡାକ ସବୁ ମିଳିଯାଇଥିଲା। ତାପରେ ବି ଏପଟୁ ମମିର ବି ଫୋନ ଆସିଲାଣି, ଗେଲି କାନ୍ଦିଲାଣି, ତମେ ଯଥାଶୀଘ୍ର ଆସି ଘରେ ପହଞ୍ଚ। ଯେତେବେଳେ ଆମେ ଦି ଭଉଣୀ ଆଜି ମିଶିକି ଏକା ସାଙ୍ଗରେ ବାହାରକୁ ଆସିଛୁ, ଯଦି ଜାନକୀ ମାମା ପାଇଁ ଗଲାବେଳକୁ କିଛି ନ ନବୁ, ତା ଆଈ ତ ପୁରା ଫାୟାର ହେଇଯିବ। ସେଇଥିପାଇଁ ତା ମାଉସୀ ତା ପାଇଁ ବହୁତ ସାରା ଖେଳନା ନେଇ ଆସିଲା, ଖାସ କରିକି ଏଇ ଫୋନଟି। ଜାନକୀ ମାମା ଏଥରକ ତା ବାବାଙ୍କ ସହିତ ଏଇ ଫୋନରେ ହିଁ କଥା ହବ। ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।